ମୟୂରଭଞ୍ଜ ଖୁଣ୍ଟା ବ୍ଲକ ଧାନଖେରା ଜୁନିୟର କଲେଜରେ ଜାଲ୍ ସାର୍ଟିଫିକେଟ୍ ଦେଇ ସରକାରୀ ଚାକିରି ଅଭିଯୋଗ। କଲେଜର ପିଅନ ପ୍ରତାପ ଚନ୍ଦ୍ର ବେହେରାଙ୍କ କାର୍ଯ୍ୟକାଳ ଅବଧିକୁ ଅଧିକ କରି ଚାକିରି କରିଥିବା ନ୍ୟୁଜ୍ 7 ଅନୁସନ୍ଧାନରେ ଜଣାପଡ଼ିଛି। ଜନ୍ମ ତାରିଖ ଏବଂ ସ୍କୁଲ ଟ୍ରାନ୍ସଫର ସାର୍ଟିଫିକେଟ୍କୁ ଜାଲିଆତି କରି ପ୍ରତାପ ଏଭଳି କାଣ୍ଡ ଘଟାଇଛନ୍ତି। ମିଳିଥିବା ପ୍ରମାଣ ଅନୁସାରେ ଧାନଖେରା ହାଇସ୍କୁଲରେ 1972 ଅଗଷ୍ଟ 1 ତାରିଖରେ ଆଡମିସନ ହୋଇଥିଲେ ପ୍ରତାପ। ତେବେ ଦଶମ ଶ୍ରେଣୀ ପାସ୍ କରିବା ପୂର୍ବରୁ ହିଁ 1974 ମସିହା ଡିସେମ୍ବର 10ରେ ସ୍କୁଲ ଛାଡ଼ିଥିଲେ, ଯେଉଁଥିରେ ତାଙ୍କର ଜନ୍ମ ତାରିଖ 1958 ମସିହା ଏପ୍ରିଲ 24 ତାରିଖ ବୋଲି ଉଲ୍ଲେଖ କରାଯାଇଛି। ତେବେ 1993ରେ ଚାକିରି ସମୟରେ ଦେଇଥିବା ପ୍ରମାଣପତ୍ରରେ ଜନ୍ମ ତାରିଖକୁ 10 ବର୍ଷ କମାଇ ଦେଇଛନ୍ତି ପ୍ରତାପ। ପ୍ରକୃତରେ ତାଙ୍କର କାର୍ଯ୍ୟକାଳ ଶେଷ ହୋଇଥିବା ବେଳେ ଏବେ ବି ସରକାରୀ ତହବିଲରୁ ଟଙ୍କା ନେଇ ସରକାରଙ୍କୁ ଚୂନ ଲଗାଉଛନ୍ତି ପ୍ରତାପ।
ନା ନା, ମୁଁ ତ ଠିକ୍
60 ବର୍ଷ ପରେ ବି ବର୍ତ୍ତମାନ ଚାକିରିରେ ଅଛନ୍ତି।
ନା, ମୁଁ ତ ଠିକ୍ ଦେଇଛି ଆଉ।
କେତେ ମସିହାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ କେତେ ଦେଖେଇଛନ୍ତି?
68।
କିନ୍ତୁ ଆପଣଙ୍କର ସ୍କୁଲ ସାର୍ଟିଫିକେଟରେ ଦେଖାଉଛି 58 ବର୍ଷ ବୋଲି। କ'ଣ କହିବେ?
ନା ତ, 68 ମୋତେ।
Date of birth, original date of birth ଆମେ ଯେଉଁ RTI ଆକ୍ଟରେ ମାଗିଛେ, ସେଟା ହେଲା 24/4/58। କିନ୍ତୁ ସିଏ ସେଟାକୁ ଫେକ୍ କରିକି କରିଛି 24/4/68। ତାର 60 ବର୍ଷ ପୁରି ଯାଇଥିଲେ ମଧ୍ୟ ସିଏ ବର୍ତ୍ତମାନ ଚାକିରି ଅଦ୍ୟାବଧି ଚାକିରି କରି ଚାଲିଛି। କିନ୍ତୁ ରାଜକୋଷରୁ ଟଙ୍କା ନେଉଛି। ତାକୁ 5 ଲକ୍ଷ ଖଣ୍ଡେ ଟଙ୍କା ସିଏ ଅଧିକା ରାଜକୋଷରୁ ନେଇଗଲାଣି।